ଶ୍ରୀଯୁକ୍ତ ବିଶ୍ୱାଳ, ଦେଖନ୍ତୁ, ଯଦି ଆମେ ଅଧିନାୟକ କଥା କହିବା, ଏମିତି ଖୁବ୍ କମ୍ ଅଧିନାୟକ ଅଛନ୍ତି ଏବଂ ଧୋନି ତାଙ୍କ ଭିତରୁ ଏକମାତ୍ର ଅଧିନାୟକ ଯାହାର କ୍ୟାପ୍ଟେନ୍ସି ଏତେ କୁଲ୍ ପଡ଼ିଆ ଭିତରେ ଆମେ ସମସ୍ତେ ଦେଖିଛେ। କିନ୍ତୁ କେଉଁ ପିଲା ଭଲ ଖେଳିବେ ଏବଂ କ୍ରୁସିଆଲ ଟାଇମ୍ରେ କେଉଁ ପିଲା ବ୍ୟାଟିଂ କରିବେ ଯେ ବୋଲିଂ କରିବେ, ସେ ଯେଉଁ ନିଷ୍ପତ୍ତିଟା ଧୋନି ନିଅନ୍ତି, ହୁଏତ ଅଲଗା କେଉଁ କ୍ୟାପ୍ଟେନଙ୍କ ପାଖରେ ଆମେ ଦେଖିନୁ। ଏହାକୁ ମଧ୍ୟ ଆମେ ଶ୍ରୀଯୁକ୍ତ ବିଶ୍ୱାଳ ପରବର୍ତ୍ତୀ ସମୟରେ ମିସ୍ କରିବା ଯେ ଧୋନିଙ୍କର ଯେଉଁ ଡିସିସନ୍ ଥିଲା, ତା ହୁଏତ ଅଲଗା କେହି ନେଇପାରିବେନି ଠିକ୍ ସମୟରେ।
ଦେଖନ୍ତୁ, ଧୋନି ଭଳିଆ କ୍ୟାପ୍ଟେନ ଇଣ୍ଡିଆ ପାଇବା ବହୁତ କଷ୍ଟକର ଏବଂ ଅବିକା ଯୋଉ ନୂଆ ଜେନେରେସନ କ୍ୟାପ୍ଟେନ ଯିଏ ହଉଛନ୍ତି, ବିରାଟ କୋହଲି ହୁଅନ୍ତୁ, ରୋହିତ ହୁଅନ୍ତୁ, ସେତିକି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ ଗେମ୍ ଉପରେ ଯେ ଯାହାର ଧୋନିଙ୍କ ପାଖରେ ଥିଲା। ଏବଂ ଆଉ ଗୋଟେ ବଡ ଫ୍ୟାକ୍ଟର ହଉଛି, ଧୋନି ଯୋଉ ଡିସିସନ ନଉଥିଲେ, ତାଙ୍କ ସହିତ ଲକ୍ ବି ରହୁଥିଲା। ଗୋଟେ ଲକ୍ ଗୋଟେ ଫ୍ୟାକ୍ଟର ଯୋଉଟା କି କ୍ରିକେଟରେ ବହୁତ କାମ ଦିଏ ଏବଂ ଧୋନି ଯୋଉ ସବୁ ଚାଲ ତାଙ୍କର କରନ୍ତି, ସେଟା ସକ୍ସେସଫୁଲି ସେ କରିପାରୁଥିଲେ।
ଶ୍ରୀଯୁକ୍ତ ବିଶ୍ୱାଳ, ମୋଟିଭେଟ୍ କେମିତି ସେ କରନ୍ତି ଯେତେବେଳେ ଟିମ୍ରେ ନୂଆ ପ୍ଲେୟାର ଆସନ୍ତି ଏବଂ ଯେତେବେଳେ ଆଇପିଏଲ୍ରୁ ସିଲେକ୍ସନ୍ ହେଇକି ଟିମ୍ ଇଣ୍ଡିଆରେ ଖେଳନ୍ତି, ତାଙ୍କୁ କେମିତି ସେ ମୋଟିଭେଟ୍ କରନ୍ତି ଯେ ଆପଣ ଭଲ ଖେଳିବେ ଏବଂ ତାଙ୍କ ସହିତ ପୁରା ଟିମ୍ ଅଛି, ସେଇ ଟାଇମ୍ରେ ସେ କେମିତି ଗୋଟେ ଅଲଗା ପିଲାକୁ ମୋଟିଭେଟ୍ କରନ୍ତି ଯାହାଫଳରେ ସେ ପ୍ରଦର୍ଶନ ଭଲ କରନ୍ତି?
ଦେଖନ୍ତୁ, ଇନିସିଆଲି ମୁଁ ଯେତେବେଳେ ମ୍ୟାନେଜର ହେଇକି ଯାଇଥିଲି ଟିମରେ, ଗୋଟେ ସିନିୟର ଜୁନିୟର ଡିଭାଇଡ ହେଇଥିଲା। ତାପରେ ଯେତେବେଳେ ଧୋନି କ୍ୟାପ୍ଟେନସିପ ଆଣିଲେ, ସିଏ ସେଇଟାକୁ ଭାଙ୍ଗିଦେଲେ ଏବଂ ଗୋଟେ ଜୁନିୟର ପିଲାର କୁ ସିଏ ବହୁତ ଏନକରେଜ କରନ୍ତି, ଯିଏକି ଯାଇକି କ୍ୟାପ୍ଟେନ ସହିତ କଥା ହେଇପାରନ୍ତି ଏବଂ ତାଙ୍କ ପ୍ରୋବ୍ଲେମ କହିପାରନ୍ତି। ଏବଂ ଇଏ ବହୁତ ଏନକରେଜ ବି ମଧ୍ୟ କରନ୍ତି ଯେ ଗୋଟେ ଖରାପ ପ୍ରଦର୍ଶନ କରିଦେଲେ ବି ଗୋଟେ ଜୁନିୟର, ତାକୁ ଡାକି ରୁମରେ ଡାକିକି ତାକୁ କାଉନସିଲିଂ ବି କରନ୍ତି, ଯୋଉଟା କି ବଡ କଥା। ଏବଂ ଗୋଟେ କ୍ୟାପ୍ଟେନ ଗୋଟେ ଜୁନିୟର ପ୍ଲେୟାରକୁ କଥା ହେବା ରେଗୁଲାରଲି ଗୋଟେ ନ୍ୟାଚୁରାଲି ଗୋଟେ କନଫିଡେନ୍ସ ଲେଭେଲକୁ ହାଇ କରିଦେଇପାରେ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ। ଆପଣ ଭାବୁଛନ୍ତି କି ଯେ ଖେଳ ଆଉ ଟିକେ ଆଗକୁ ଯିବାର ଥିଲା, ଏତିକିରେ ସରିବାର ନଥିଲା? କାରଣ ରାସ୍ତା ଆହୁରି ଅନେକ ବାଟ ଯିବାର ଥିଲା। କାରଣ ଦେଖନ୍ତୁ, 21ରେ ୱାର୍ଲଡ କପ୍ ମଧ୍ୟ ରହିଛି ଏବଂ ଟିମ୍ରେ ତାଙ୍କ ରହିବାଟା ନିହାତି ଜରୁରୀ ଗୋଟେ ଥିଲା।
ଦେଖନ୍ତୁ, ଧୋନି ଭଳିଆ ଗୋଟେ ସ୍ୱାଭିମାନୀ କ୍ରିକେଟର ଏବଂ ଯିଏକି କ୍ୟାପ୍ଟେନ କରିଛନ୍ତି ସକ୍ସେସଫୁଲି, ଟେଷ୍ଟ ଟିମ୍ ହଉ, ୱାନ୍ ଡେ ହଉ, ଟି20 ହଉ, ସେ କେବେ ଚାହିଁବେନି ଯେ ଗୋଟେ ସିଲେକ୍ଟର ତାଙ୍କ ସିଲେକ୍ଟରଙ୍କ ଦୟାରେ ସିଏ କ୍ରିକେଟ ଖେଳିବେ। ସିଏ ସଦାବେଳେ ମୁଣ୍ଡ ଟେକିକି କ୍ରିକେଟ ଖେଳିଛନ୍ତି ଏବଂ he has led from the front. ସେଇଥିପାଇଁ ମୁଁ ଭାବୁଛି ସିଲେକ୍ଟର ମାନଙ୍କ ଯୋଉ ଅବିକା ଆଟିଚ୍ୟୁଡ ତାଙ୍କୁ ନେଇ, ସେ ମଧ୍ୟ ତାଙ୍କର ରିଟାୟାରମେଣ୍ଟ ପ୍ଲାନକୁ ସେ ଟିକେ ଜଲ୍ଦି କରିଦେଲେ।
ଶ୍ରୀଯୁକ୍ତ ବିଶ୍ୱାଳ, ଅନ୍ତିମ କ୍ୱେଶ୍ଚିନ୍ ରହିବ। ଖାଲି ଯୁବ ପ୍ଲେୟାର ନୁହନ୍ତି, ଅନେକ ବରିଷ୍ଠ ପ୍ଲେୟାର ମଧ୍ୟ, ବୀରେନ୍ଦ୍ର ସେହ୍ୱାଗ କଥା କୁହନ୍ତୁ କି ସଚିନ ତେନ୍ଦୁଲକର କଥା କୁହନ୍ତୁ, ସୌରଭ ଗାଙ୍ଗୁଲିଙ୍କ କଥା କୁହନ୍ତୁ, ଏମାନେ ଧୋନିକୁ ବହୁତ ଭଲ ପାଆନ୍ତି, ରେସପେକ୍ଟ ମଧ୍ୟ ଦିଅନ୍ତି। ଏବଂ ଯେଉଁ ସିନିୟର ଜୁନିୟର କଥା କହିଲେ, ଏଇଟାକୁ ମଧ୍ୟ ଧୋନି ପ୍ରଥମେ ଦେଖେଇଥିଲେ ଏବଂ ସେଇ ଭଲ ପାଇବା ମଧ୍ୟ ବରିଷ୍ଠ ଖେଳାଳିମାନେ ଧୋନିକୁ ମଧ୍ୟ ଦେଇଥିଲେ। ଆପଣ ଅତି ପାଖରୁ ତାଙ୍କୁ ଦେଖିଛନ୍ତି ଯେ ଗୋଟେ ସିନିୟର ଖେଳାଳି ଗୋଟେ ଜୁନିୟର ଖେଳାଳିକୁ ରେସପେକ୍ଟ ଦେବା, କେତେ ଭଲ ପୋଜିସନ୍ ରହିବ ଦଳ, ଏବଂ ଯେତେବେଳେ ଗୋଟେ ବଡ଼ ମ୍ୟାଚ୍ ବା ବଡ଼ ଇଭେଣ୍ଟକୁ ଆମେ ନେଇକି ଯାଉଛେ, ସେତେବେଳେ ଟିମ୍ର କଣ୍ଡିସନକୁ ବାଲାନ୍ସ କରିକି କେମିତି ରଖୁଥିଲେ?
ଦେଖନ୍ତୁ, ଯାହା ଆପଣ କହିଲେ ଯେ ଯୋଉମାନେ ଧର ଗୋଟେ କ୍ୟାପ୍ଟେନ ନିଜେ ପରଫର୍ମ କରିବ, ନିଜେ ଡେଲିଭର କରିବ ଏବଂ ଗୋଟେ ୱିନିଂ ଟିମ୍ କ୍ରିଏଟ କରିପାରିବ, ନ୍ୟାଚୁରାଲି ସେ ସିନିୟର ପ୍ଲେୟାର ହଉ, ଜୁନିୟର ପ୍ଲେୟାର ହଉ, ସମସ୍ତେ ତାକୁ ରେସପେକ୍ଟ କରିବେ। ଏବଂ ସବୁଠୁ ବଡ କଥା ହେଇଥିଲା, ସିଏ ଆଜ ଏ କ୍ୟାପ୍ଟେନ ସିଏ ସମସ୍ତଙ୍କଠୁ ଆଡଭାଇସ ନଉଥିଲେ। ସିଏ ଦେଖିବେ ଆପଣ ପଡିଆରେ ସଚିନ ତେନ୍ଦୁଲକର ହୁଅନ୍ତୁ, ଯେତେବେଳେ ସୌରଭ ଖେଳୁଥିଲେ, ସୌରଭ ହଉ, ରାହୁଲ ହଉ, ଏମାନଙ୍କଠୁ କଥାବାର୍ତ୍ତା କରନ୍ତି ଏବଂ ତାଙ୍କଠୁ ଆଇଡିଆ ନିଅନ୍ତି। ଏବଂ ଅନେକ ଟାଇମରେ ସିଏ ନିଜେ ବି ମଧ୍ୟ ଟିକେ ରହିଯାଇକି ଅନ୍ୟମାନଙ୍କୁ, ଯୋଉମାନେ ସିନିୟର ପ୍ଲେୟାର ଥିଲେ, ତାଙ୍କୁ କ୍ୟାପ୍ଟେନସିପ ଟେକ୍ ଓଭର କରିବାକୁ କୁହନ୍ତି ଫିଲ୍ଡ ମଧ୍ୟରେ। ସେଇଟା ଗୋଟେ କନଫିଡେନ୍ସ ଲେଭେଲ ବଢେଇ ଦିଏ। ଏବଂ ଗୋଟେ ଜୁନିୟର ପ୍ଲେୟାର ଯେତେବେଳେ ତାଙ୍କର ଦେଖେ ଯେ ସିନିୟର ମାନେ ରେସପେକ୍ଟ ଦଉଛନ୍ତି ଗୋଟେ କ୍ୟାପ୍ଟେନକୁ, ନ୍ୟାଚୁରାଲି ସେ ଜୁନିୟର ପ୍ଲେୟାର ମଧ୍ୟ ରେସପେକ୍ଟ ଦବା ଆରମ୍ଭ କରେ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ଗୋଟେ ପର୍ସନାଲ ଅନୁଭୂତି ଜାଣିବାକୁ ଚାହିଁବି। ଆପଣ ଆଇପିଏଲ୍ରେ ମଧ୍ୟ ଅତି ପାଖରୁ ଦେଖିଛନ୍ତି, ଟିମ୍ ଇଣ୍ଡିଆରେ ଯେତେବେଳେ ଥିଲେ ସେତେବେଳେ ଧୋନିକୁ ପାଖରୁ ଦେଖିଛନ୍ତି। ଗୋଟେ ଅନୁଭୂତି ସେୟାର କରନ୍ତୁ ଯେଉଁଟା ସବୁବେଳେ ଆପଣଙ୍କର ମନେ ରହିବ ଏବଂ ଅନେକ ଆମକୁ ଯେଉଁ ଦର୍ଶକ ଦେଖୁଛନ୍ତି ତାଙ୍କ ରହିବ ଯେ ଧୋନି କେମିତି ଥିଲେ।
ଦେଖନ୍ତୁ, ଯେତେବେଳେ ୱାର୍ଲଡ କପ୍ 2011 ଆରମ୍ଭ ହେଲା, ଧୋନିର ମୋର ଏମିତି ବସିଥିଲୁ ତାଙ୍କ ରୁମରେ, ଆମେ କଥା ହଉଥିଲୁ। ସେ ମତେ କହିଥିଲେ ଯେ ରଞ୍ଜୀବ, ଯଦି ମୁଁ ୱାର୍ଲଡ କପ୍ ଜିତିବି, ମୁଁ ମୋ ନଣ୍ଡା ହେଇଯିବି। ଏବଂ ଆପଣ ମାନେ ଦେଖିଥିବେ, ଯୋଉଦିନ ସେ ୱାର୍ଲଡ କପ୍ ଜିତିକି କପ୍ ଜିତିଲେ, ରାତିରେ ଆମେ ସମସ୍ତଙ୍କର ସେଲିବ୍ରେସନ ହେଇଥିଲା 2011 ୱାର୍ଲଡ କପ୍। କିନ୍ତୁ ସକାଳେ ଯେତେବେଳେ ମୁଁ ତା ରୁମକୁ ଗଲା ବେଳକୁ ସିଏ ତାର ନିଜର ସେଭରରେ ସେ ନଣ୍ଡା ହେଇଯାଇଥିଲେ। ଏବଂ ଦେଖିବେ ଧୋନିଙ୍କର ସେଇ ଫଟୋ ଯେତେବେଳେ ୱାର୍ଲଡ କପ୍ ଧରିଛନ୍ତି, ଅଲଗା ଫଟୋ ସବୁ ସେ ନଣ୍ଡା ହେଇକି ରହିଛନ୍ତି। So he's committed to what he says.
ଏବଂ ତାପରେ ଆମେ ଦେଖିଲୁ ହଠାତ୍ ଧୋନି ନଣ୍ଡା ହେଇଯାଇଛନ୍ତି ଏବଂ ହାତରେ ତାଙ୍କ ଟ୍ରଫି ଥିଲା।
ହଁ ହଁ
2019 ବିଶ୍ୱକପ୍ ଗୋଟେ ଇଞ୍ଚର ମ୍ୟାଟର ଥିଲା। ସେ ରନ୍ ଆଉଟ୍ଟା ହିଁ ଧୋନିଙ୍କର ଭାଗ୍ୟ ବଦଳାଇ ଦେଲା ଏବଂ ଆମେ ମଧ୍ୟ ସେଇ ରନ୍ ଆଉଟ୍ ଯୋଗୁଁ ମ୍ୟାଚ୍ ଆମେ ହାରିଲୁ ଏବଂ ତାପରେ ଆମେ ଧୋନିକୁ ଦେଖିବାକୁ ପାଇଲୁନି।
ଦେଖନ୍ତୁ, କ୍ରିକେଟରେ ନ୍ୟାଚୁରାଲି ଧୋନି ଭଳିଆ ଫାଇଟର ଏବଂ ଧୋନି ଗୋଟେ, ସମସ୍ତେ ଆପଣ ଚାହିଁବେ, ପୃଥିବୀ ସାରା ସମସ୍ତେ କୁହନ୍ତି ସେ ଗୋଟେ ହଉଛନ୍ତି ଗୁଡ ଗେମ୍ ଫିନିସର। ତ ଆପଣ ତାଙ୍କ ଉପରେ ଭରସା କରିପାରିବେ ଯେ ସେ ଗେମ୍ ଟାକୁ ସାରିକି ଆସିପାରିବେ। ଏବଂ ଯୋଉ ୱାର୍ଲଡ କପରେ ସିଏ ରନ୍ ଆଉଟ୍ ହେଇଗଲେ, ସେଇ ରନ୍ ଆଉଟ୍ ହିଁ ହଉଛି ସବୁଠୁ ବଡ କ୍ରୁସିଆଲ ପଏଣ୍ଟ, ଯୋଉଥିରେ କି ଭାରତ ଟୁର୍ଣ୍ଣାମେଣ୍ଟରୁ ବାହାରେ ଆସିଗଲା।
ଧୋନି ନାହାନ୍ତି, ଭାରତରେ ମ୍ୟାଚ୍ ହେବ, କେମିତି ଆପଣ ଦେଖୁଛନ୍ତି ଯେ ନେକ୍ସଟ ଧୋନି କେମିତି ଆଉ ଆସିବେ ଏବଂ ତାଙ୍କ ରୂପ ଆଉ କିଏ ନେଇପାରିବେ?
ଦେଖନ୍ତୁ, କ୍ରିକେଟ ଗୋଟେ, ଭାରତ ବର୍ଷ ଗୋଟେ cricket crazy nation, but naturally ଧୋନିକୁ replace କରିବା ଭଳିଆ ପ୍ଲେୟାର ଅବିକା ମୁଁ ଭାବୁଛି ନିୟର ଫ୍ୟୁଚରରେ କେହି ଆସିବେନି। କିନ୍ତୁ ଯାହା ଆପଣ କହିଲେ ଯେ ଅନେକ ଲୋକ କ୍ରିକେଟ ମଧ୍ୟ ଦେଖୁଥିଲେ ଧୋନିଙ୍କ ସକାଶେ, ସେମାନେ ଆଜି ନିରାଶ ହେବେ ଏବଂ ସେମାନେ ପ୍ରୋବାବଲି କ୍ରିକେଟକୁ ଯେତେ କ୍ଲୋଜଲି ଦେଖୁଥିଲେ ସେତିକି ମାତ୍ରାରେ ନ ଦେଖି ପାରନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଲାଷ୍ଟ ଟାଇମ୍ ଆପଣ କେବେ ଧୋନିଙ୍କ ସହିତ କଥା ହେଇଥିଲେ ଏବଂ କ'ଣ କଥା ହେଇଥିଲେ?
ମୁଁ ଏଇ ଯୋଉ ଆଇପିଏଲ ଟୁର୍ଣ୍ଣାମେଣ୍ଟ ଯେତେବେଳେ ସିଫ୍ଟ ହେଲା ୟୁଏଇ କୁ, ମୁଁ ତାଙ୍କୁ ଫୋନ କରିଥିଲି ଏବଂ ସିଏ ମୋ ସାଙ୍ଗେ କଥା ହେଇଥିଲେ। ସିଏ ସେତେବେଳେ ବର୍ଡରରେ ଡ୍ୟୁଟିରେ ଥିଲେ। ସେ ଇଏ ମତେ କହିଲେ ଯେ ମୁଁ ବର୍ଡରରେ ଡ୍ୟୁଟି ଅଛି, ବଟ୍ ମତେ ପୁଣି I have to go back to the field, ମୋର ଫିଟନେସ୍ ଟିକେ ବଢେଇବାକୁ ପଡିବ ଏବଂ କ୍ରିକେଟରେ ମୋ ନେଟ୍ରେ ଟିକେ ବ୍ୟାଟିଂ କରିବା। ବଟ୍ ଗୋଟେ କଥା କହିଥିଲେ ଯେ ମୁଁ ନିଶ୍ଚିତ ଭାବେ ତମକୁ ମିସ୍ କରିବି ଦୁବାଇ, because ତମେ ଆସିପାରିବନି ଏ ଯୋଉ କରୋନା ସକାଶେ। ତ ଏଇ ସବୁ କଥାବାର୍ତ୍ତା ଆମର ଭିତରେ
ନିଶ୍ଚିତ ରୂପେ ବିଶ୍ୱାସ ତ ହଉନି ଯେ ଧୋନି କ୍ରିକେଟକୁ ଅଲବିଦା କହିସାରିଛନ୍ତି, କିନ୍ତୁ ଆମର ତାଙ୍କର ଯାହା ଜରୁରତ ରହିଛି ତାହା ଆମେ ସବୁବେଳେ ଖୋଜିବା ଧୋନିକୁ। ଆପଣ ଭାବୁଛନ୍ତି କି ଏହା ଭିତରେ ବିସିସିଆଇ ଧୋନିଙ୍କ ସହିତ ଟିକେ କଥା ହେବ ଏବଂ ଟିମ୍ରେ ଗୋଟେ ସହକାରୀ କୋଚ୍ ହିସାବରେ ସିଏ ଏମିତି ରହିବେ ଏବଂ ସିଏ ରହିଲା ମାନେ ସନ୍ତୁଳନ ଦଳରେ ଭଲ ରହିବ ଏବଂ ଯେଉଁ ଫଣ୍ଡାମେଣ୍ଟାଲ ରହିଛି ପ୍ଲେୟର୍ସ ମାନଙ୍କର, ଯେମିତି କଥାବାର୍ତ୍ତା ହୁଅନ୍ତୁ ବା କଥାବାର୍ତ୍ତା ହେଇକି ସିଏ ଟିକେ ରହିବେ ଯଦି ଆଗକୁ ଟିକେ ମ୍ୟାଚ୍ ପରେ ଭଲ ରହିପାରିବ?
ମୁଁ ଭାବୁଛି ଅବିକା ଧୋନି 2 ବର୍ଷ କ୍ରିକେଟଠୁ ଦୂରେଇକି ରହିବେ, ତାପରେ ସେ ତାଙ୍କର ପ୍ଲାନ୍ କରିବେ କଣ କରିବେ ଫ୍ୟୁଚରରେ।
ଧନ୍ୟବାଦ।